ଆଜିର ବର୍ଷ ଆଚାର୍ଯ୍ୟଦେବ ଠାକୁର ପରିବାରର ସଭିଏଁ ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ମୋର ପରିଚାଳକ ଋତ୍ୱିକ ଦେବତା, ଋତ୍ୱିକ ଦେବତା ମଣ୍ଡଳୀ, କର୍ମୀ ମଣ୍ଡଳୀ, ଗୁରୁଭ୍ରାତା ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ ସମସ୍ତଙ୍କୁ ମୋର ଆନ୍ତରିକତା ଏବଂ ଜୟ ଗୁରୁଦେବ। ଆଜି ଇଷ୍ଟଭୃତି ଦିବସ, ତେଣୁ ଆମ ପରିବାର ଇଷ୍ଟଭୃତି ଦିବସ ଦିନ ସତ୍ସଙ୍ଗ ଏଇ କରୋନା ପରେ ଆରମ୍ଭ କରିଛି ଏବଂ ତା ପୂର୍ବରୁ ପୂର୍ଣ୍ଣିମା ଆଗ ଦିନ ହେଉଥିଲା। ପ୍ରାୟ 1991 ମସିହାରୁ ଏଇ ସତ୍ସଙ୍ଗ ଚାଲି ଆସିଛି, ପାଖାପାଖି 32 ବର୍ଷ ପାଖାପାଖି ହେଇଗଲାଣି। ଏଇ ସତ୍ସଙ୍ଗରେ ଗୋଟିଏ ଜିନିଷ ମୁଁ ଅନୁଭବ କରିଛି ଯେ ତାଙ୍କ ପ୍ରତି ଯିଏ ଭଲ ପାଏ, ଭଲ ପାଏ ମାନେ ତାଙ୍କର କଥାଟିକୁ ନିଜ ଜୀବନ ଚରିତ୍ରରେ କରେ, ତାହେଲେ ତା ଜୀବନରେ ଉନ୍ନତି ହୁଏ। ଉନ୍ନତି ମାନେ ଟଙ୍କା ପଇସା ନୁହେଁ, ଉନ୍ନତି ମାନେ ସୁଖ ଶାନ୍ତି। ପ୍ରତ୍ୟେକଟି ଜିନିଷରେ ତାକୁ ଆନନ୍ଦ ଲାଗେ। ଆଉ ଆଜି ଖାଲି ଗୋଟେ କଥା କହି ମୋର ବକ୍ତବ୍ୟ ଶେଷ କରିବି ଯେ ଦାଦାମାନେ ବର୍ତ୍ତମାନ ଆମେ ଜାଣିଛେ ସମସ୍ତେ ପୁରୀ ଉତ୍ସବ ପାଇଁ କିଛି କଲେକ୍ସନ୍ କରୁଛନ୍ତି। ଏଇ ପରିପ୍ରେକ୍ଷୀରେ ଜଣେ ଭକ୍ତଙ୍କ କଥା ମନେ ପଡ଼େ। ସିଏ ହେଉଛନ୍ତି ବ୍ରଜେନ୍ଦ୍ର ଚଟ୍ଟୋପାଧ୍ୟାୟ। ତାଙ୍କ ଘର ରେଙ୍ଗୁନ ସହର। ସେ ଠାକୁରଙ୍କ କଥା ଶୁଣିଥିଲେ। ଠାକୁରଙ୍କ କଥା ଶୁଣି ସେ ଦେଓଘରକୁ ପାବନା ହିମାୟତପୁରକୁ ଆସିଥିଲେ ଏବଂ ଠାକୁରଙ୍କୁ ଦେଖି ତାଙ୍କୁ ଏତେ ଭଲ ଲାଗିଲା, ତାଙ୍କର ପ୍ରତ୍ୟେକଟି ଜିନିଷ ତାଙ୍କୁ ବହୁତ ପସନ୍ଦ ଲାଗିଲା। ସେ ଦୀକ୍ଷା ଗ୍ରହଣ କଲେ ଠାକୁରଙ୍କ ପାଖରୁ। ଯେତେବେଳେ ଠାକୁର ତାଙ୍କୁ ଦୀକ୍ଷା ଦେଲେ, ଦୀକ୍ଷା ଦେଲା ପରେ ସେ ଗୋଟେ ମନସ୍ଥ କଲେ ଯେ ମୁଁ ରେଙ୍ଗୁନ ସହର ଆସି ପାବନାରେ ମାନେ ଘର ବନେଇବି ଏବଂ ଯଦି ମୁଁ ପାବନାରେ ଘର ବନାଏ ତାହେଲେ ଠାକୁରଙ୍କୁ ପ୍ରତ୍ୟେକ ଦିନ ମୁଁ ଦର୍ଶନ କରିପାରିବି। ଏବଂ ଠାକୁରଙ୍କ ପ୍ରତି ତାଙ୍କର ଏତେ ଭଲ ପାଇବା ବଢ଼ିଗଲା ଯେ ସେ ରେଙ୍ଗୁନ ସହରରେ ଏତେ ବଡ଼ ବିଜନେସ୍ ଥିଲା ତାଙ୍କର, ସେ ବିଜନେସ୍ ଛାଡ଼ି ଯେ ସେ ଚଟ୍ଟୋପାଧ୍ୟାୟ, ବ୍ରଜେନ୍ଦ୍ର ଚଟ୍ଟୋପାଧ୍ୟାୟ ସେ ବିଜନେସ୍ ଛାଡ଼ିକିନା ଆସି ପାବନାରେ ଘର ବନେଇବା ଆରମ୍ଭ କଲେ। ଏବଂ ପାବନାରେ ଯେତେବେଳେ ଘର ବନା ସରିଗଲା, ଠାକୁରଙ୍କ ପାଖକୁ ଯାଇ ସେ ଘରର ନାମକରଣ କଲେ। ଯେତେବେଳେ ଘରର ନାମକରଣ କଲେ, ଠାକୁର ସେଇ ଘରଟିର ନାମ ଦେଇଥିଲେ ଇଷ୍ଟଭୂତି। ଯେତେବେଳେ ସେ ଘରଟିର ନାମକରଣ କଲେ ଇଷ୍ଟଭୂତି, ସେତେବେଳେ ବ୍ରଜେନ୍ଦ୍ର ଚଟ୍ଟୋପାଧ୍ୟାୟ ସେ ଟିକେ ଚମକି ପଡ଼ିଲେ। କହିଲେ, ଠାକୁର ଆପଣ ମୋ ଘରଟିର ନାମକରଣ କଲେ ଇଷ୍ଟଭୂତି, କିନ୍ତୁ ମୁଁ ଯାହା ଏଇ ବିଜନେସରେ ଲାଭ ପାଇବି ତାକୁ କରିବି କ'ଣ? ସେତେବେଳେ ଠାକୁର କହିଲେ ଯେ ତୁ ସେଇ ବିଜନେସରେ ଯାହା ଲାଭ ପାଇବୁ ତୋର ତ ଭରଣ ପୋଷଣ କରିବୁ, କିନ୍ତୁ ତୋର ଭରଣ ପୋଷଣ ସରିଲା ପରେ ତାକୁ ଯୋଉ ପଇସାଟି ହେବ ସେଇଥିରେ 200 ବିଘା ତୁ ଜମି କିଣିବୁ ଏବଂ ସେଇ 200 ବିଘା ଜମି କିଣି ସେଠି ଚାଷ କରିବୁ। ଚାଷ କଲା ପରେ ସିଜିନ୍ ଅନୁଯାୟୀ ଚାଷ କରିବୁ। ଚାଷ କଲା ପରେ ଯାହା ସେଠି ବାହାରିବ ପ୍ରତ୍ୟେକ ଦିନ ତୋ ଘରେ ତୁ ଆନନ୍ଦ ବଜାର କରିବୁ ଆଉ ଗରିବ ଦୁଃଖୀ ଦୀକ୍ଷିତ ଅଦୀକ୍ଷିତ ସମସ୍ତଙ୍କୁ ଖୁଆଇବୁ। ପ୍ରତ୍ୟେକ ଦିନ ତୁମ ପରିବାର ମିଶି ଖୁଆଇବ। ତ ବ୍ରଜେନ୍ଦ୍ର ଚଟ୍ଟୋପାଧ୍ୟାୟ ଠାକୁରଙ୍କର କଥାଟିକୁ କଣ୍ଟାଏ କଣ୍ଟାଏ ପାଳନ କଲେ। ଠାକୁରଙ୍କର କଥାଟିକୁ ପାଳନ କରି ସେ ସେଇଦିନ ସବୁ ପ୍ରତ୍ୟେକ ଦିନ ସେଇଭଳିଆ ହିଁ ଆନନ୍ଦ ବଜାର କରନ୍ତି, ସମସ୍ତଙ୍କୁ ଖୁଆନ୍ତି, ତାଙ୍କ ପରିବାର ସମସ୍ତେ ମିଶି। ତ ଦିନକର ଘଟଣା କ'ଣ ହେଇଛି, ସେ ସମୟରେ ବହୁତ ଅକାଳ ପଡ଼ିଥାଏ। ସେ ଯାହା ଧାନ ଗହମ ସବୁ ଷ୍ଟକ୍ ରଖିଥାନ୍ତି ସେଗୁଡ଼ା ବି ମଧ୍ୟ ଅଭାବ ହେଇଗଲା। ତାଙ୍କ ମା କହୁଛନ୍ତି, ବ୍ରଜେନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ମା କହୁଛନ୍ତି ଯେ ପୁଅ ଆଜି ତ ବୋଧେ ଚୁଲି ଜଳି ନପାରେ। ସେ କହିଲେ କାହିଁକି ମା? କହିଲେ ଚାଉଳ ନାହିଁ। କହିଲେ ଏଇ କଥା ତ, ମୁଁ ଯାଉଛି କିଛି ଧାର ଉଧାର କରି ଚାଉଳ ପନିପରିବା ସବୁ ନେଇକିନା ଆସିବି। ତ ସିଏ କ'ଣ କଲେ, ଠାକୁରଙ୍କ ନାମ କରି କରି ଚାଲିଲେ। ଠାକୁରଙ୍କର ନାମ କଲେ ଯେ 100% କାମଟା ହବ ତା ବି ନୁହେଁ। ଠାକୁର କହିଛନ୍ତି ନାମ କଲା ବେଳେ ଇଷ୍ଟଙ୍କ ପ୍ରତିଛବିଟା ନିଜ ଆଖି ସାମ୍ନାରେ ଆସିବା ଦରକାର। ଯେତେବେଳେ ଆମେ ନାମ କରୁ ତାଙ୍କର ଛବିଟା ନିଜ ସାମ୍ନାରେ ହୃଦୟ ଆଇନାରେ ଆସିବା ଦରକାର, ତାହେଲେ କାମଟା 100% ହୁଏ। ଆଉ ଖାଲି ନାମ କଲେ ବି ହୁଏ ନା। ତେଣୁ ସିଏ କ'ଣ କଲେ, ବ୍ରଜେନ୍ଦ୍ର ଚଟ୍ଟୋପାଧ୍ୟାୟ ନାମ କରି କରି ଚାଲିଲେ। ନାମ କରି କରି ସିଏ ଭୁଲିଗଲେ ଯେ କୋଉଠକୁ ଯାଉଛି। ବେଗଟା ଧରିଛନ୍ତି, ମାଙ୍କର ନିର୍ଦ୍ଦେଶ ଅଛି ଚାଉଳ ଆଣିବା, ପନିପରିବା ଆଣିବେ, ତାହେଲେ ଯାଇକରି ଚୁଲି ଜଳିବ, ଆନନ୍ଦ ବଜାର ହବ। ତ ଯାହା ବି ହଉ, ସେ ଯେତେବେଳେ ଏଇ ନାମ କରି କରି ଚାଲିଛନ୍ତି, ହଠାତ୍ ଠାକୁର ପାବନା ନଦୀ ବନ୍ଧ ଉପରେ ଗୋଟେ ଗଛ ମୂଳରେ ଠିଆ ହେଇକରି କିଛି ଗୁରୁ ଭାଇଙ୍କ ସହିତ ଆଳାପ ଆଲୋଚନା କରୁଛନ୍ତି। ସେଇଠିକୁ ପହଞ୍ଚିଗଲେ ବ୍ରଜେନ୍ଦ୍ର ଚଟ୍ଟୋପାଧ୍ୟାୟ। ସେ ଚମକି ପଡ଼ିଲେ। ଚମକି ପଡ଼ିକିରି ଠାକୁରଙ୍କୁ ପ୍ରଣାମ କରି ପକେଇଲେ। ଠାକୁରଙ୍କୁ ଯେତେବେଳେ ପ୍ରଣାମ କଲେ, ସାଙ୍ଗେ ସାଙ୍ଗେ ଠାକୁର କହିଲେ, ତୁ 700 ଟଙ୍କା ମତେ ଟିକେ ଆଣିକିନା ଦେବୁ ଯା। କହିଲେ ଠାକୁର ଆଜ୍ଞା। ଯେତେବେଳେ ଉଠିକିନା ଯାଉଛନ୍ତି ସେତେବେଳେ କହୁଛନ୍ତି ଠାକୁର ଯେ 700 ଟଙ୍କା ତୁ ଭୋଗ ଲାଗିବା ପୂର୍ବରୁ ଆଣିକିନା ଦେବୁ। ଏତିକି କଥା ଯେତେବେଳେ କହିଛନ୍ତି, କହିଲେ ଠାକୁର ଠିକ ଅଛି, ଭୋଗ ଲାଗିବା ପୂର୍ବରୁ 700 ଟଙ୍କା। 700 ଟଙ୍କା ମାନେ ଆଜିର ଡେଟ୍ରେ ଯଦି କୁହାଯିବ ବୋଧେ ହେଇପାରେ 70,000 ଟଙ୍କା ବା 7 ଲକ୍ଷ ଟଙ୍କା ଏଇଟା ହେଇପାରେ। କାହିଁକି ସେ।
ସେତେବେଳେ 5 ପଇସା, 2 ପଇସା, 1 ପଇସାର ପ୍ରଚଳନ ଥିଲା। ତ 700 ଟଙ୍କା ଯେତେବେଳେ କହିଲେ ଠାକୁର ବ୍ରଜେନ୍ଦ୍ର ଚଟ୍ଟୋପାଧ୍ୟାୟକୁ, ସିଏ ଆଉ ତାଙ୍କ ମା ଯେ ଚାଉଳ ଆଣିବା ପାଇଁ ପଠେଇଛନ୍ତି, ପନିପରିବା ଆଣିବା ପାଇଁ ପଠେଇଛନ୍ତି, ସେ କଥା ସେ ଭୁଲିଗଲେ। ଭୁଲିଗଲା ପରେ ସେ ଗଲେ ଠାକୁରଙ୍କର କାମରେ, ସେଇଭଳିଆ ନାମ କରି କରି ଚାଲିଥାନ୍ତି। ହଠାତ୍ ମାତା ମନମୋହିନୀ ଦେବୀ ଯେଉଁ ଆନନ୍ଦ ବଜାର ଆରମ୍ଭ କରିଥିଲେ, ସେ ଭିତରକୁ ପଶି ଯାଇଛନ୍ତି। ସେଇଠି ଯେତେବେଳେ ପଶି ଯାଇଛନ୍ତି, ସେଠି ଦେଖାଯାଇଛି ଜଣେ ବୃଦ୍ଧ ଲୋକ ବାଡ଼ିଟା ନୁଇଁକିରି ଅଣ୍ଟା ସେ ଚାଲି ଚାଲି ଆସୁଛନ୍ତି। ହଠାତ୍ ବ୍ରଜେନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ମନ ଭିତରେ କ'ଣ କେଜାଣି ପଶିଗଲା, ସେ ବୃଦ୍ଧ ବୁଢ଼ୀ ଲୋକଟାକୁ ସେ କହିଲେ, ମା ତୁମେ 700 ଟଙ୍କା ଦବ? ସେ ବୁଢ଼ୀ ଲୋକ ଆଚମ୍ବିତ ହେଇଗଲେ, କହିଲେ ତୁ କେମିତି ଜାଣିଲୁ ମୋ ପାଖରେ ଅଛି? ଏଇ କଥା ଯେତେବେଳେ ବୁଢ଼ୀଠୁ ଶୁଣିଲେ ବ୍ରଜେନ୍ଦ୍ର ଚଟ୍ଟୋପାଧ୍ୟାୟ ଉଲ୍ଟା ସେ ବି ଚମକି ପକେଇଲେ। ଆରେ ମୁଁ ତ ଭାବିଲି ୟାକୁ ମଜାକରେ କହିଦେଲି, ଏ ବୁଢ଼ୀ ଲୋକଟାକୁ ଦେଖିଲା ବେଳେ ୟା ପାଖରେ ପଇସା ଏତେ ଟଙ୍କା ଥିବ ବୋଲି ମୁଁ କେମିତି ଜାଣିଲି, ମୁଁ ତ ତାକୁ ମଜାକରେ କହିଦେଲି। ମନେ ମନେ ଏଇଟା ବ୍ରଜେନ୍ଦ୍ର ଚଟ୍ଟୋପାଧ୍ୟାୟ ସେ ଚିନ୍ତା କରୁଛନ୍ତି। ତ ଯେତେବେଳେ ସେ କହିଲେ ଠିକ ଅଛି ଚାଲ ପୁଅ, ମୁଁ ତତେ ନେଇଯିବି, ମୋ ଘରେ ମୁଁ ପାଛିଆରେ ରଖିଛି ସବୁ ପଇସା, ଆଉ ତୁ ନେଇକିନା ଠାକୁରଙ୍କୁ ଦେବୁ। ବ୍ରଜେନ୍ଦ୍ର ଚଟ୍ଟୋପାଧ୍ୟାୟ ସେ ବୁଢ଼ୀ ଲୋକ ସହିତ ଚାଲିଲେ। ସିଏ ତାଙ୍କ ମନ ଭିତରେ ବିଶ୍ୱାସ ବି ହେଉଥାଏ, ଅବିଶ୍ୱାସ ବି ହେଉଥାଏ, ଦିଟା ଯାକ ତାଙ୍କ ଭିତରେ ସନ୍ଦେହ ଥାଏ। ନାମ କରି କରି ଚାଲିଛନ୍ତି। ବୁଢ଼ୀ ଘରକୁ ଆସିଲା ପରେ ସେ ଗୋଟେ ପାଛିଆରେ, ବାଉଁଶର ପାଛିଆରେ କୁଚୁରା ପଇସା ସବୁ ରଖିଥିଲା, ତାକୁ ବ୍ରଜେନ୍ଦ୍ର ଚଟ୍ଟୋପାଧ୍ୟାୟକୁ ଦେଇଦେଲେ। ଦେଇଦେଲା ପରେ ସେ କହୁଛି ଆପଣ ଏଗୁଡ଼ା ଗଣନ୍ତୁ। ବସି ବସି ସେଇ 2 ପଇସା, 1 ପଇସା, 10 ପଇସା, 20 ପଇସା ଏମିତି ଗଣି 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 ଦେଖିଲେ ଯାହା ହଉ 700 ଟଙ୍କା ହିଁ ଅଛି। ତାକୁ କହିଲେ ଏଟାକୁ ମୁଁ ନେଇକିନା ଠାକୁରଙ୍କୁ ଦେବି। ଯାହା ବି ହଉ ଗୋଟେ ମାନେ କନାରେ ବାନ୍ଧି ମୁଣ୍ଡରେ ବୋହି ବ୍ରଜେନ୍ଦ୍ର ଚଟ୍ଟୋପାଧ୍ୟାୟ ଆସିଛନ୍ତି ଠାକୁରଙ୍କ ପାଖକୁ। ଠାକୁରଙ୍କ ପାଖକୁ ଯେତେବେଳେ ଆସିଛନ୍ତି କହିଲେ ତୁ ଯେମିତି ହନୁମାନ ଯେମିତି କୁହାଗଲା, ନିର୍ଦ୍ଦେଶ ଦିଆଗଲା ଯେ ପାହାଡ଼ଟାକୁ ସେ ଟେକି କରି ନେଇ ଆସିଥିଲା, ସେ ତାକୁ ଔଷଧର ଜଡ଼ିବୁଟି ଡାଳପତ୍ର ଆଣିବା ପାଇଁ କୁହାଯାଇଥିଲା, ସେ ପାହାଡ଼ଟାକୁ ଟେକି ନେଇ ଆସିଥିଲା, ତୁ ବି ହନୁମାନ ଭଳିଆ ଟେକିକିନା ନେଇ ଆସିଲୁ। ମାନେ ଭକ୍ତକୁ କେମିତି ଠାକୁର ପ୍ରଶଂସା କରୁଛନ୍ତି। ତାପରେ କ'ଣ କଲେ ବ୍ରଜେନ୍ଦ୍ର ଚଟ୍ଟୋପାଧ୍ୟାୟ ଟିକେ ଆନନ୍ଦିତ ହେଲେ। ଆନନ୍ଦିତ ହେଲା ପରେ ସେ ତାଙ୍କର ଯୋଉ ଗଣ୍ଠୁଣୀଟା ପଇସା ଖୁଚୁରା ଗଣ୍ଠୁଣୀଟା ଠାକୁରଙ୍କ ପାଖରେ ରଖିଦେଲେ। କହିଲେ ଏ 700 ଟଙ୍କା ଅଛି। କହିଲେ ଯାହା ହଉ ତୁ ଭୋଗ ଲାଗିବା ପୂର୍ବରୁ 700 ଟଙ୍କା ନେଇ ଆସିଲୁ, ତୁ ଯା ଘରେ ଗାଧେଇବୁ, ଖାଇବୁ ଏବଂ ଟିକେ ବିଶ୍ରାମ ନେବୁ। ଏତିକି କଥା ଠାକୁର କହିଛନ୍ତି। ସେତିକି ବେଳେ ତାଙ୍କ ମାଆଙ୍କ କଥା ମନେ ପଡ଼ିଗଲା, ଆରେ ମା ତ ମୋତେ ଚାଉଳ ଆଣିବା ପାଇଁ ପଠେଇଥିଲେ, ପନିପରିବା ଆଣିବା ପାଇଁ ପଠେଇଥିଲେ, ଘରେ ନାହିଁ, ଆରେ ମୁଁ କରିବି କ'ଣ, ସମୟ ତ ପାରେଇ ଗଲାଣି। ଦୌଡ଼ିଛନ୍ତି ଦୋକାନକୁ ଧାର ନେବା ପାଇଁ। ତ ଠାକୁର ଯେତେବେଳେ ଦୋକାନକୁ ସେ ଦୌଡ଼ିଛନ୍ତି ବ୍ରଜେନ୍ଦ୍ର ଚଟ୍ଟୋପାଧ୍ୟାୟ ସେ ରାସ୍ତାରେ ଯିବା ବେଳେ ବ୍ରଜେନ୍ଦ୍ରଙ୍କର ମନେ ପଡ଼ିଗଲା, ଆରେ ଠାକୁର ତ ମୋତେ କହିଲେ ଗାଧେଇକିନା ଖାଇକିନା ଶୋଇବା କଥା, ମୋତେ ତ ଦୋକାନ କଥା କହିନାହାନ୍ତି, ମୁଁ ଆଗରେ ଘରକୁ ଯାଏ। ଘରକୁ ଗଲେ, ଗାଧେଇଲେ, ଗାଧେଇ ପାଧେଇକିନା ଆସିଲେ ତାଙ୍କର ଖାଇବା ରୁମକୁ, ମାନେ ଯୋଉଠି ବାରଣ୍ଡାରେ ଖାଆନ୍ତି। ସେଇଠିକୁ ଯେତେବେଳେ ଆସୁଛନ୍ତି ଗାଧେଇ ପାଧେଇ ଲୁଗା ଚେଞ୍ଜ କରିକିନା ଦେଖୁଛନ୍ତି 7 ପ୍ରକାର ବ୍ୟଞ୍ଜନ ତିଆରି ହେଇଛି ଏବଂ ବହୁତ ଜଣ ଗୁରୁ ଭାଇ ଦୀକ୍ଷିତ ଅଦୀକ୍ଷିତ ଦରିଦ୍ର ସମସ୍ତେ ସେଇଠି ବସିକିନା ଖାଉଛନ୍ତି। ଯେତେବେଳେ ଏଇ ଜିନିଷଟା ଦେଖିଛନ୍ତି ସେ ଆଶ୍ଚର୍ଯ୍ୟ ହେଇଛନ୍ତି, କହୁଛନ୍ତି ମା ତୁମେ 7 ପ୍ରକାର ବ୍ୟଞ୍ଜନ କେମିତି ତିଆରି କଲ, ଆଉ ଚାଉଳ କୋଉଠୁ ଆସିଲା? କହିଲେ ଆରେ ତୁ ଗଲା ପରେ ପୋଷ୍ଟ ମାଷ୍ଟର ଆସିଥିଲା, 100 ଟଙ୍କା ଦେଇକରି ଯାଇଛି, ମୁଁ 15 ଦିନକାର ଚାଉଳ ଗହମ ଆଉ ବିଭିନ୍ନ ପନିପରିବା ମୁଁ କିଣି ନେଇଛି, ତେଲ ମସଲା ସବୁ। ବ୍ରଜେନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ଆଖିରୁ କାନ୍ଦ ଆସିଗଲା। ମୋର କହିବାର ତାତ୍ପର୍ଯ୍ୟ ଏ ଠାକୁରଙ୍କର ଜୀବନ୍ତ କଥା। ଆମେ ସମସ୍ତଙ୍କ ପାଖକୁ ଯିବା, ଗୋଟେ ଦାୟିତ୍ୱ ଗୋଟେ ମିଳିଛି ଆଉ ତାକୁ ପୂରଣ କରିବା। ମୁଁ ବି ଯୋଉ ଯୋଉ ଜାଗା ଯାଉଛି, ଝାଡ଼ଖଣ୍ଡ ଯାଉଛି ବା ଯୋଉଠି ମୋତେ ସତ୍ସଙ୍ଗ ମୁଁ ଯାଉଛି, ମାନେ ମୋତେ ଯୋଉଠି ଡାକୁଛନ୍ତି ମୁଁ ସେଇ କଥା କହୁଛି। ପୁରୀ ଉତ୍ସବର କୋଡ଼ ନମ୍ବର ଅଛି, ଯଦି କୋଡ଼ ନମ୍ବର ନାହିଁ ଅର୍ଘ ମାନେ ଯୋଉ ଇଷ୍ଟଭୃତି ଫର୍ମରେ ପୁରୀ ଉତ୍ସବ ଆମାଉଣ୍ଟ ତୁମେ ଲେଖିକରି ଦେଇଦେବ, ତାପରେ ବି ସେଟା ମାନେ ଡିପୋଜିଟ୍ ହେଇପାରିବ କାଉଣ୍ଟରରେ, ନହେଲେ ତାର କୋଡ଼ ଅଛି, ଯଦି କୋଡ଼ ଦରକାର ମୁଁ କୋଡ଼ ବି ଦେଇଦେବି। ତ ସେଇ ହିସାବରେ ସମସ୍ତଙ୍କୁ ବି କୁହାହେଉଛି, ସେମାନେ ଡିପୋଜିଟ୍ ବି କରିବେ। ଏଇନା ଆମ ପାଖରେ ସମୟ ବି ଅଛି, ଆମେ ଯୋଉ ଯୋଉ ଜାଗାକୁ ଯିବା ସେଇ ବିଷୟରେ ଟିକେ କହିବା, କାହିଁକି ଦେବା ଭିତରେ ନିଜର ଯେ ମଙ୍ଗଳ ହୁଏ ସେଇଟା ହିଁ ବ୍ରଜେନ୍ଦ୍ର ଚଟ୍ଟୋପାଧ୍ୟାୟ ସେ ଅନୁଭବ କରିଥିଲେ ଯେ ଇଷ୍ଟଙ୍କର ନିର୍ଦ୍ଦେଶଟାକୁ ମୁଁ ପାଳନ କଲି ଏବଂ ତାଙ୍କର ପୂରଣ ଠାକୁର କଲେ। ଯାହା ବି ହଉ, ଏଠି ଉପସ୍ଥିତ ଅନୁପସ୍ଥିତ ସମସ୍ତଙ୍କର ପଞ୍ଚମହାଜୀବନ ଇଷ୍ଟୀଭୂତ ହଉ, ସମସ୍ତେ ଶାନ୍ତି ସ୍ୱସ୍ତି ନିରାମୟ ଜୀବନଯାପନ କରନ୍ତୁ, ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଗୁରୁ।
ଇଷ୍ଟପ୍ରାଣ ନବୀନ ଭାଇ ତାଙ୍କର ଇଷ୍ଟଭୃତି ଦିବସ ଉପଲକ୍ଷେ ପ୍ରଦାନ କରିଛନ୍ତି। ତେଣୁ ସର୍ବପ୍ରଥମେ ମୁଁ ତାଙ୍କର ପରିବାର ତଥା ଏଠାରେ ଉପସ୍ଥିତ ସମସ୍ତଙ୍କର ସାର୍ବିକ ମଙ୍ଗଳ ପ୍ରାର୍ଥନା କରେ ଶ୍ରୀ ଶ୍ରୀ ଠାକୁରଙ୍କ ରାତୁର ଚରଣରୁ। ସିଏ କହିଲେ ତାଙ୍କ ଘରେ ତ ଆଜକୁ 1991 ମସିହାରୁ ସତ୍ସଙ୍ଗ ହେଇ ଆସୁଛି। ଆମେ ବି ଜାଣିଛୁ ତାଙ୍କ ବାପା ଥିଲା ସମୟରୁ ପୂର୍ଣ୍ଣିମା ଆଗ ଦିନ ହେଉଥିଲା, ଏବେ ଇଏ ତାଙ୍କ ଇଷ୍ଟଭୃତି ଦିବସ ଦିନ ଚଲେଇଛନ୍ତି। ଏଇଟା ଇଷ୍ଟଙ୍କ ପ୍ରତି ଟାଣ ହେଲେ ଯାଇ ଜଣେ ସତ୍ସଙ୍ଗ କରିପାରେ, ମନ୍ଥଲି ହଉ ବା ୱିକଲି ହଉ କି ଯାହା କିଛି ବି ହଉ, ବହୁତ ବେଶୀ ଗଭୀର ଟାଣ ଶ୍ରଦ୍ଧା, ପ୍ରେମ, ଭଲ ପାଇବା ରହିଲେ ଯାଇ ଏଇ ଭାବଟା ଆସେ। ନହେଲେ ଆମେ ସବୁ ଏଇ ଭାଷଣ ମାରୁ, ଆଉ ବେଳେବେଳେ ଆମକୁ ହୁଏତ ଆର୍ଥିକ ଅବସ୍ଥା ସେତେ ଅନୁମତି ଦିଏ ନା ଏମିତି ସତ୍ସଙ୍ଗ କରିବା ପାଇଁ। ତଥାପି ଯାହାର ଟାଣ ରହିଥାଏ ସିଏ କିନ୍ତୁ ସେ ଯେଉଁ ଗପ ଶୁଣେଇଲେ ଯେମିତି କରି ହେଲେ ସେଟା ଯୋଗାଡ଼ ହେଇଯାଏ ଏବଂ ସେ ସତ୍ସଙ୍ଗ କରିପାରେ। ଏଇଟା ଖୁବ୍ ଆନନ୍ଦର ବିଷୟ। ଯାହା ବି ହଉ, ଇଷ୍ଟଙ୍କ ପ୍ରତି ଟାଣ ହେବା ଏଇଟା ସ୍ନେହ ଶ୍ରଦ୍ଧାରୁ ହିଁ ଆସେ ଏବଂ ସେ ଯାହା ଯାହା ନିର୍ଦ୍ଦେଶ ଦେଇଛନ୍ତି ସେଗୁଡ଼ାକୁ ଯଦି ଆମେ ଠିକ୍ ଠିକ୍ ପାଳନ କରୁ ତାହେଲେ ହିଁ ହୁଏ। ସେ ଯେଉଁ କହିଲେ ନାମ କରିବା ସମୟରେ ଠାକୁରଙ୍କର ପ୍ରତିଛବିଟା ବି ଆମର ମନରେ ଆସୁଥିବା ଦରକାର, ସେଟା ଦୃଶ୍ୟମାନ ହେଉଥିବା ଦରକାର, ତାହେଲେ ଯାଇ ସେଇ ନାମଟା ଏଫେକ୍ଟିଭ ହୁଏ, ଠିକ୍ ଭାବରେ କାର୍ଯ୍ୟାନ୍ୱିତ ହେଇପାରେ। ନହେଲେ କ'ଣ ହୁଏ ନା, ଖାଲି ମେକାନିକାଲି ଆମେ ଗୋଟେ ସେଇ କଳଘାଉଣା ରେକର୍ଡ଼ ଭଳିଆ ଗୋଟେ ନାମ କରି କରି ଚାଲୁ, ତାର ବି ଏଫେକ୍ଟ ହୁଏ କିନ୍ତୁ ଏତେଟା ହୁଏନି। ଅନ୍ତର ସହିତ ନାମ କଲେ ପ୍ରତିଛବି ବି ମନେ ପଡ଼େ, ଆମକୁ ବି ଧ୍ୟାନ କରିବାକୁ ବି ଦୀକ୍ଷା ନେଲା ବେଳେ ସେ କଥା କୁହାହେଇଛି, ତୁମେ ତୁମର ଆଜ୍ଞା ଚକ୍ରରେ ସେ ପ୍ରତିଛବିକୁ ମନେ ପକେଇବ। ଯେଉଁ ମୁହୂର୍ତ୍ତରେ ସେ ପ୍ରତିଛବି ଆସୁନି ସେତେବେଳେ ଆଖିଟି ଖୋଲି ଦେଇକରି ପୁଣି ସେ ଚକ୍ର ଫଟୋକୁ ଦେଖିବ। ଏଇଟା ପୂଜନୀୟ ଶ୍ରୀ ବଡ଼ଦା କହିଛନ୍ତି ଯେ ଯେଉଁ ମୁହୂର୍ତ୍ତରେ ସେଟା ଉଭେଇ ଯାଉଛି ସେ ସମୟରେ ପୁଣି ଆଉ ଆଖିଟା ଟିକେ ଖୋଲିଦେବ, ପୁଣି ଆଉ ଥରେ ଚକ୍ର ଫଟୋକୁ ଦେଖିଲେ ପୁନର୍ବାର ସେଟା ସ୍ମରଣକୁ ଆସିଯିବ ଏବଂ ମନେ ରହିବ। ଏମିତି ବାରମ୍ବାର ଅଭ୍ୟାସ କଲେ କିଛି ହେଇଯାଏ, ହେଲେ ସେଟା ଅଟୋମେଟିକ୍ ଆସିଯାଏ, ତାପରେ ଆଉ ଆଖି ଖୋଲିବାକୁ ପଡ଼େ ନାହିଁ, ଏମିତି ଅବସ୍ଥା ଆସିଯାଏ। ଆଉ ନାମ କଲେ ନାମରେ ସବୁ କିଛି ହେଇପାରେ। ଏଇ ଯେଉଁ କଥା ସେ ଶୁଣିଲେ ଏଇଟା ପ୍ରାକ୍ଟିକାଲ ସତ କଥା, ଏସବୁ ଘଟିଯାଏ। ଠାକୁରଙ୍କ ପାଇଁ ଦାନ କଲେ ଆପେ ଆପେ ସେ ଜାଗାଟା ପୂରଣ ହେଇଯାଏ। କେମିତି ପୂରଣ ହୁଏ, କ'ଣ ହୁଏ ସେଟା ଆମେ ଜାଣିପାରିବା ନାହିଁ। ଯେମିତି ପବନଟା ଗୋଟେ ଜାଗାରୁ ଆମେ ଯଦି କାଢ଼ି ନେଇଯିବା ସେ ଜାଗାଟା ଶୂନ୍ୟ ସ୍ଥାନ ରହେ ନାହିଁ, ସେଇଭଳିଆ ସେଇ ଜିନିଷଟା ଆମ ପାଖରୁ ଯାହା ବି ଆମେ ଦେଇଥିବା ଶ୍ରଦ୍ଧାର ସହିତ ସେଇ ଜିନିଷଟା ଅପୂରଣ ରୁହେ ନାହିଁ। ସେଟା ଅନ୍ୟ କୌଣସି ଆଡ଼ୁ ଆମେ ଯାହାକୁ ଦେଇଥିବା ସିଏ ହୁଏତ ପୂରଣ କରି ନ ପାରନ୍ତି, ଆଉ କାହା ଦ୍ୱାରା ସେଟା ହୁଏତ ପୂରଣ ହେଇଯିବ, ଏମିତି ହେଇଯାଏ। ଏଇଟା ଭଗବାନଙ୍କର ବିଧାନରେ ରହିଛି। ତେଣୁ ସେ ଯେ ଇଷ୍ଟଙ୍କ ପାଇଁ ଦେବାଟା ଏଇଟା ଅତି ପୁଣ୍ୟର କଥା। ଭାଗ୍ୟରେ ଥିଲେ ଯାଇ ଦେଇ ହୁଏ, ମନ ଥିଲେ ବି ଦେଇ ହୁଏ ନାହିଁ। କାରଣ ଆମର ପଛଟାଣ ବହୁତ ଅଛି, ସଂସ୍କାର ଆମର ଏତେ ହେଇନଥାଏ ଯାହାଫଳରେ ଆମେ ଦେଇପାରୁନାହିଁ। ସଂସ୍କାର ଯଦି ଠିକ୍ ଥାଏ ତାହେଲେ ହାତ ଖୋଲି ଦେଇ ହୁଏ, ନହେଲେ ହାତ ଖୋଲି ଦେଇ ହୁଏ ନାହିଁ। ଏଇଟା କର୍ମଫଳ, କର୍ମଫଳଟା ଏତେ ବଡ଼ ଜିନିଷ, ସଂସ୍କାର ସେଇଠି ଜଡ଼ିତ। ଆମର ଯେମିତି ସଂସ୍କାର ସେଇ ଅନୁସାରେ ଆମେ ଦେବା ବା ନ ଦେବା, ଏମିତି ଭାବଟା ସେ ଦେଲା ବେଳକୁ କେତେ କଥା ଚିନ୍ତା କରୁ। ଠାକୁରଙ୍କର ସେ ବଢ଼ିଆ ବଢ଼ିଆ ଛଡ଼ା ସବୁ ଅଛି, ମୋର ମନେ ସବୁ ନାହିଁ। ଦେଲା ବେଳକୁ ଆମ ତାମାନେ 9 ଘଣ୍ଟା 9 ଘଣ୍ଟା ଡେରି କରିଦେଉ, 9 ଘଣ୍ଟା ଚିନ୍ତା କରୁ ମୁଁ ଦେବି କି ଦେବିନି, ଦେବି କି ଦେବିନି, ଏଇ ପ୍ରଶ୍ନ ଉପରେ ଘାଣ୍ଟି ହେଉଥାଉ। ଦେବା ବେଳକୁ 9 ଘଣ୍ଟା 9 ଘଣ୍ଟା ଠାକୁର କହିଛନ୍ତି, ପାଇଲା ବେଳକୁ ଲେଲିହାନ, ମାନେ ଖାଲି ଆମେ ଚାହିଁ ବସିଛୁ। ଏମିତି ଏଇ ଭାବନାରେ କିଛି ହୁଏ ନାହିଁ, ଆମକୁ କରିବାକୁ ପଡ଼ିବ। ଶ୍ରୀକୃଷ୍ଣ ବି ସେ କଥା କହିଲେ ଗୀତାରେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ତୁମେ କରିଚାଲ ନା, ଇଷ୍ଟଙ୍କ ନିର୍ଦ୍ଦେଶ ଯାହା ଅଛି ତୁମେ କରିଚାଲ। କର୍ମ କରିବାଟା ହିଁ ତୁମର ଅଧିକାର। କ'ଣ ଫଳ ପାଇବ ନ ପାଇବ ସେ ଅଧିକାର ତୁମର ନାହିଁ, ଫଳ ପାଇବାର ଅଧିକାର ତୁମର ନାହିଁ, ଫଳ ଦେବାର ଅଧିକାର କେବଳ ସେଇ ଭଗବାନଙ୍କର। ଭଗବାନ ହିଁ ଦେବେ ଫଳ। ତୁମେ ଯଦି କର୍ମ କଲ, ତୁମେ ଯେମିତି କର୍ମ କରିବ ସେମିତି ଫଳ ପାଇବ। ତୁମେ ଭଲ ଯଦି କରୁଛ ଭଲ ଫଳ ପାଇବ, ମନ୍ଦ ଯଦି କରୁଛ ସେଇ ସାଙ୍ଗେ ମନ୍ଦ ଫଳ ପାଇବ, ଭୋଗ କରିବାକୁ ହିଁ ପଡ଼ିବ। ତ ଏଠି ଯେହେତୁ ଆମେ ଇଷ୍ଟଙ୍କ ପାଇଁ ଦଉଛୁ, ତେଣୁ ଏଠି ଭଲ ଛଡ଼ା ମନ୍ଦର ପ୍ରଶ୍ନ ଉଠୁନାହିଁ। ଏଠି ଇଷ୍ଟଙ୍କ ଲାଗି ଆମେ ଦଉଛୁ, ଭଲ ହିଁ ହେବ, ଭଲ ହିଁ ହେବ, ଏଇଟା ମାନେ ଗ୍ୟାରେଣ୍ଟେଡ କଥା। ସବୁ ଯୁଗରେ ଏଇଟା ହେଇ ଆସିଛି।
ଯେମିତି କର୍ମ ସେମିତି ଫଳ ଆମକୁ ମିଳିବ। ତେଣୁ ଇଷ୍ଟବୃତ୍ତି ହୃଦୟର ସହିତ ଖୁବ୍ ନାମ ଧ୍ୟାନ କରି କରି ତାପରେ ଇଷ୍ଟବୃତ୍ତି ଦିଆଯାଏ। ସତ ଅନୁଜ୍ଞା ପାଠ ପରେ ନାମ ଧ୍ୟାନ ତ ନିଶ୍ଚୟ କରିବା ଦରକାର। ବିନା ନାମ ଧ୍ୟାନରେ ଠାକୁର ହୁଏତ ଗ୍ରହଣ କରନ୍ତି ନାହିଁ। ନାମ ସଙ୍ଗେ ହିଁ ତାଙ୍କ ସଙ୍ଗେ ଆମେ ଜଡ଼ିତ ହେଇପାରିବା, ନାମରେ ହିଁ ସେ ଚିହ୍ନନ୍ତି। ଜଣେ ମା ଥରେ କହୁଥିଲେ, ଠାକୁର ମୁଁ ମରିଗଲା ପରେ ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହେଁ ଯେ ସେତେବେଳେ ଆପଣ ମୋତେ ଚିହ୍ନି ପାରିବେ ନା ନାହିଁ? ଏମିତି କହିଲେ ଯେ, କହିଲେ ଏ ତୁ ଯଦି ଠିକ୍ ଠିକ୍ ନାମ କରୁଥିବୁ ତାହେଲେ ତୋର ପିଠିରେ ଗୋଟେ ଷ୍ଟାମ୍ପ ପଡ଼ିଥିବ, ନାମର ଷ୍ଟାମ୍ପ ଗୋଟେ ପଡ଼ିଥିବ, ଯାହାଫଳରେ ମୁଁ ତୋତେ ଚିହ୍ନି ପାରିବି ନିଶ୍ଚୟ ଏବଂ ମୋ ପାଖରେ ସ୍ଥାନ ମିଳିବ। ଆଉ ଯଦି ସେଇଟା ନଥିବ, ଷ୍ଟାମ୍ପ ନଥିଲେ ଏଇଟା ମାନେ ଠିକ୍ ଜିନିଷ କିଛି ନାହିଁ, ବହୁତ ଜିନିଷ ମିଶିକରି ଥାଏ ତ ସେଥିରେ ହୁଏତ ହଜିଯିବାର ସମ୍ଭାବନା ବି ରହିଛି। ତେଣୁ ଠାକୁରଙ୍କ ସହିତ ଜଡ଼ିତ ହେବାର ଅସଲ ଚିହ୍ନ ହେଲା ନାମ। ନାମ କଲେ ହିଁ ସେଇଟା ଆମ ଭିତରେ ଆମର ଟିକେ ସବୁବେଳେ ମାନେ ସେଇଟା ଜଡ଼ିତ ହେଇକରି ରହେ, ଆମର ଶିରା ପ୍ରଶିରା ମଜ୍ଜାଗତ ହେଇକରି ରହିଯାଏ ସେ ଜିନିଷଟା, ସେ ଚିହ୍ନି ପାରନ୍ତି। ସବୁବେଳେ ଆପଣ ନାମ କଲେ ଆମର ମାଇଣ୍ଡରେ ଗୋଟେ ବ୍ରେନରେ ଗୋଟେ ପ୍ରକାର ଘାଟ ହେଇଯାଏ, ବାଟ ହେଇଯାଏ, ସେଇଟା ହିଁ ଆସୁଥିବ। ଆପଣ ଯୁଆଡ଼େ ବି ଯାଆନ୍ତୁ, ଯେକୌଣସି ମନ୍ଦିରକୁ ଗଲେ ବି ଆପଣଙ୍କର ନାମ ହିଁ ବାହାରିବ। ମାନେ ନାମ ଛଡ଼ା ଆଉ ସେ ଦେବତାଙ୍କର କଥା ମନେ ପଡ଼େନି। ସତ କଥା କାହାର କେମିତି ହୁଏ, ମୁଁ ଇଏ କଲା ବେଳକୁ ମୁଁ ଠାକୁରଙ୍କୁ ହିଁ ଡାକେ। ସେ ଯେକୌଣସି ମନ୍ଦିରକୁ ଗଲେ ବି ସେଇ ନାମ ହିଁ କରେ, ଆଉ ନାମ କରି ପ୍ରଣାମ କରିଦିଏ ଆଉ ଆସେ। ଆଉ ସେ ଠାକୁରଙ୍କୁ କିଛି ମାଗବାର ନାହିଁ କି କିଛି ବି ନାହିଁ, ମୁଁ ଖାଲି ନାମ କରି ମୁଣ୍ଡିଆ ମାରେ, ଏମିତି ହୁଏ। ଏଇଟା ସତ କଥା, ଠାକୁର ବି ସେଇ କଥା ହିଁ କହିଛନ୍ତି, ସେମିତି ହିଁ ହେବ। ବିବେକାନନ୍ଦଙ୍କର ବି ସେଇ ହେଇଥିଲା। ରାମକୃଷ୍ଣ ଠାକୁର ତାଙ୍କୁ, ବିବେକାନନ୍ଦଙ୍କର ବାପା ମରିଗଲେ, ସେ ଓକିଲ ଥିଲେ, ଯେତେବେଳେ ଯେଉଁ ମୁହୂର୍ତ୍ତରେ ମରିଗଲେ ତାଙ୍କ ପାରିବାରିକ ଅବସ୍ଥା ଇଏ ହେଇଗଲା। ସିଏ ହିଁ ଏକମାତ୍ର ରୋଜଗାରିଆ ଲୋକ ଥିଲେ, ଭାରି ଅବସ୍ଥା ଖରାପ ହେଲା, ଖାଇବାକୁ ପିନ୍ଧିବାକୁ କିଛି ମିଳିଲା ନାହିଁ, ମେଡ଼ିସିନ ମିଳିଲା ନାହିଁ, କିଛି ମିଳିଲା ନାହିଁ, ବହୁତ ଦୁଃଖ କଷ୍ଟ ପାଇଲେ। ଆଉ ଇଏ କିନ୍ତୁ ରାମକୃଷ୍ଣ ଠାକୁରଙ୍କର ଭକ୍ତ, ସବୁବେଳେ ଖାଲି ତାଙ୍କ ପାଖକୁ ଦୌଡ଼ିଲେ। ମହା ଇଏ ହେଲା, ଅନ୍ୟ ସାହି ପଡ଼ିଶା ସମସ୍ତେ କହିଲେ, ଆରେ ତୁ ତ ଖାଲି ତାଙ୍କ ପାଖକୁ ଗଲୁ, ଆଉ ଘରେ ଇଆଡ଼େ ସମସ୍ତେ, ତୁ ହେଉଛୁ ବଡ଼ ପୁଅ, ଏଠି ଘରେ ସବୁ ଉପାସ ରହୁଛନ୍ତି, ବଡ଼ ଅଡ଼ୁଆ କଥା। ଇଏ ସେଇ କଥା ଠାକୁରଙ୍କୁ କହିଲେ। ରାମକୃଷ୍ଣ ଠାକୁରଙ୍କୁ କହିବାରୁ ରାମକୃଷ୍ଣ ଠାକୁର କହିଲେ, ତୁ ଯା ମାଆଙ୍କୁ ମାଗବୁ ଯା। କହିଲେ କାଳୀ ମାଆଙ୍କୁ, ସେ ଯେଉଁ ଦକ୍ଷିଣ କାଳୀ, ତାଙ୍କୁ ତୁ ପ୍ରାର୍ଥନା କର, ପ୍ରାର୍ଥନା କଲେ ତୋତେ ହୁଏତ ମିଳିଯିବ। ହେଲା ନା? ସିଏ ପୁରା ଏକଦମ ସବୁ ସମସ୍ତଙ୍କର ଡାକ ସେ ଶୁଣନ୍ତି। ରାମକୃଷ୍ଣ ଠାକୁର ଏଇ କଥା କହିଦେଇ ତାଙ୍କୁ ପଠେଇଦେଲେ। ସିଏ କହିଲେ, ଦିନ ଠିକ୍ ହେଲା ସବୁ, ତୁ ରାତି 12ଟାରେ ଯିବୁ ଆଉ ଯାଇକରି ସେଠି ପ୍ରାର୍ଥନା କରିବୁ। ବିବେକାନନ୍ଦ ଗଲେ ସେଠି, ପୁରା ଏଠୁ ଘଷି ଘଷି ଯାଉଛନ୍ତି, ମୁଁ ଏଇ ମାଗବି ସେଇ ମାଗବି, ପୁରା ମୁଖସ୍ଥ କରି କରି ଯାଉଛନ୍ତି, ବୁଝିଲେ। ସେଠି ପହଞ୍ଚିଗଲେ, ଠିକ୍ ମୁଣ୍ଡିଆ ମାରିଛନ୍ତି, ଆଉ ସେତେବେଳକୁ ଆଉ ସିଏ ସବୁ କଥା ଭୁଲିଗଲେ, ବୁଝିଲେ ନା। ସିଏ ଖାଲି କହୁଛନ୍ତି ଯେ ମୋତେ ଭକ୍ତି ଦିଅ, ଖାଲି ସେଇ କଥାଟା ହିଁ ସେ କହିଲେ, ହେଲା। ସେଇ କଥା କହିଦେଇକରି ତାପରେ ବାହାରି ଆସିଲେ। ବାହାରି ଆସିଲା ପରେ ରାମକୃଷ୍ଣ ଠାକୁର ଅପେକ୍ଷା କରିଛନ୍ତି ବାରଣ୍ଡାରେ, ଅପେକ୍ଷା କରିଛନ୍ତି। ଆରେ ସିଏ ଖାଲି ଉଦ୍ଗ୍ରୀବ ହେଇକରି କହୁଛନ୍ତି, କି ମାଗିଲୁ, ପୁରା ଖୁସି ହେଇଯାଇକରି ପୁରା ମାଗିଲୁ। ଆଉ ବିବେକାନନ୍ଦଙ୍କର ମୁହଁ ବନ୍ଦ। ସେ କହିଲେ, କି ମାଗିଲୁ, କି କହିଲୁ କହୁଛନ୍ତି। ସିଏ ଆଉ କିଛି କହିପାରୁନାହାନ୍ତି ନା, ମୁଁ ତ ଖାଲି ଭକ୍ତି କଥା କହିଲି, ଆଉ କିଛି ନାହିଁ। ଦୂର ଶଳା ପାଗଳ, ତାଙ୍କର ଭାଷା ସେଇ ଶଳାରେ ବାହାରେ, ହେଲା ନା, ଠାକୁରଙ୍କର ଭାଷା, ଦୂର ଶଳା ପାଗଳ କହୁଛନ୍ତି, ହେଲା। ତୁ ଆଉ ଥରେ ଯା କହୁଛନ୍ତି। ଆଉ ଦିନେ ପଠେଇଲେ ତାଙ୍କୁ, ହେଲା। ସେଦିନ ବି ସିଏ ଦ୍ୱିତୀୟ ଥର ବି ସିଏ ସେମିତି କହିଲେ, ହେଲା। ଏମିତି ବାର ବାର ତିନି ଥର ପଠେଇଲେ, ତିନି ଥର ସାରା ସେ କହିପାରିଲେ ନାହିଁ, ମାଗି ପାରିଲେ ନାହିଁ, ତାଙ୍କୁ କିଛି ମାଗି ପାରିଲେ ନାହିଁ, ସିଏ ଖାଲି ଭକ୍ତି କଥା ହିଁ ମାଗିଲେ। ଏ କଥା ମାଗିଲେ ଯେମିତି ରାମକୃଷ୍ଣ ଠାକୁର ଶେଷରେ ତାଙ୍କୁ କହୁଛନ୍ତି, ଆଉ କି ମାଗିଲୁ ନା, ଶେଷ ଥର ବେଳକୁ କହୁଛନ୍ତି କି ମାଗିଲୁ ନା? ଠାକୁର ହେଲା ନାହିଁ, ମାଗି ହେଲାନି, ସେଇ କଥା ହିଁ ମୁଁ ମାଗିଛି କହିଲେ, ହେଲା। ଶେଷରେ ରାମକୃଷ୍ଣ ଠାକୁର ତାଙ୍କ ମୁଣ୍ଡରେ, ବିବେକାନନ୍ଦଙ୍କ ମୁଣ୍ଡରେ ହାତ ରଖିଦେଲେ, କହିଲେ ହଉ ଯା, ମୁଁ କହୁଛି ଆଜିଠାରୁ ତୋ ଘରେ ସେ ବଗଡ଼ା ଅନ୍ନ ଏବଂ ଏ ମୋଟା ଲୁଗା କେବେ ଅଭାବ ହେବ ନାହିଁ। ଏମିତି ଆଶୀର୍ବାଦ କଲେ। ସେମିତି ଯିଏ ନାମ କରୁଥାଏ ସିଏ ଯେକୌଣସି ମନ୍ଦିରକୁ ଯାଉ କି ଦେବାଦେବୀ ଯାହାକୁ ବି ସେ ପୂଜନ କରୁ, ତାର ନାମ ହିଁ ବାହାରିବ। ଏଇଟା ମାନେ ପ୍ରାକ୍ଟିକାଲ କଥା, ଏମିତି ହିଁ ହେଇଯାଏ। ନାମରେ ହିଁ ଠାକୁର ଚିହ୍ନନ୍ତି। ଆଉ ଏଇଟା ହେଲା ବୀଜ ମନ୍ତ୍ର।
ସବୁ ଜିନିଷର ମୂଳ କାରଣ ସେଇଟା। ତେଣୁ ଆମେ ନାମ ଛାଡ଼ିବା ନାହିଁ, ନାମ କରୁଥିବା ସବୁବେଳେ। ଠାକୁର କହିଛନ୍ତି 24 ଘଣ୍ଟା ନାମ କରନି ଏଇ କଥା।
ଏସବୁ ରହିବ ଏବଂ ସେଗୁଡ଼ା ସେଠି ଯାଇକରି ଜମା ହେବ। ଅର୍ଘ ସହ ଜମା ହେଲେ ସେଠି ଅର୍ଘ ପ୍ରଶସ୍ତି ପ୍ରିଣ୍ଟ ହେବ। ତେଣୁ ଆମମାନେ, ମୁଁ, ନିଗମ ଭାଇ, ଗଗନ ଭାଇ, ପରେଶ ଭାଇ, ବିଶେଷ ଭାବରେ ଆମେ ଚାରିଜଣ ଟାଉନରେ 3-4 ଦିନ ଖଣ୍ଡେ ହେଲା ବୁଲିଲୁଣି। ବାହାରକୁ ମଧ୍ୟ ବହଲଦା ଇଲାକା, ବହଲଦା ଡାଳିମାକୁ ଯାଇଥିଲୁ, ସେପଟେ ଜାମଦା ଇଲାକା ବି ଯାଇଥିଲୁ। ଆହୁରି ବହୁତ ଜାଗା ବୁଲିବାର ବାକି ଅଛି। ଆମମାନଙ୍କୁ ଏ ରାଇରଙ୍ଗପୁର ସତ୍ସଙ୍ଗ ବିହାରକୁ 2 ଲକ୍ଷ ଟଙ୍କାର ସେମାନେ ଟାର୍ଗେଟ୍ ଦେଇଛନ୍ତି। 2 ଲକ୍ଷ ଟଙ୍କା ସଂଗ୍ରହ କରି ଆପଣମାନଙ୍କ ପାଖରୁ, ସମସ୍ତ ଗୁରୁ ଭାଇ ମାଆମାନଙ୍କ ପାଖରୁ ସଂଗ୍ରହ କରି ଦେବା ପାଇଁ ଆମମାନଙ୍କୁ ନିର୍ଦ୍ଦେଶ ହେଇଛି। ତେଣୁ ଆମମାନେ ଦ୍ୱାରେ ଦ୍ୱାରେ ବୁଲୁଛୁ। ତଥାପି ଆଜି ଯେଉଁମାନେ ଆସିଛନ୍ତି, ଆମେ ତ ଆଶା ରଖିଥିଲୁ ବହୁତ ଜଣ ଗୁରୁ ଭାଇ ମାଆମାନେ ଆସିବେ, ଏଇଠି ମଧ୍ୟ କିଛି ଆଲୋଚନା ହେଇଯିବ। ଏଇଠି ମଧ୍ୟ ନିଜେ ଅର୍ଘ ଆଣିନଥିଲେ ମଧ୍ୟ କିଏ କେତେ ଦେବେ ଅର୍ଘ କନସେଣ୍ଟ ଦେଲେ ଆଉ ତାଙ୍କ ଘରକୁ ହୁଏତ ଆମମାନଙ୍କୁ ଯିବା ପାଇଁ ପଡ଼ିବ ନାହିଁ। କାହିଁକି ନା ମୁଁ ଭାବୁଛି ଆମମାନଙ୍କୁ ସମୟ କୁଳାଇବ ନାହିଁ, ସମୟର ଅଭାବ। ତେଣୁ ନିବେଦନ ରଖିବି ସମସ୍ତଙ୍କୁ, ବିଶେଷ ଭାବରେ ଯେଉଁମାନେ ଆସିଛନ୍ତି, ଅର୍ଘ ତ ଆଣିନଥିବେ, ଆମମାନେ ଆଗରୁ କହିନାହୁଁ, ତଥାପି କିଏ କେତେ ଅର୍ଘ ଦେବେ କହିଲେ ଆମମାନେ ସେ ଖାତାରେ ଏଣ୍ଟ୍ରି କରିଦେବୁ, ଆପଣମାନେ ଦସ୍ତଖତ କରିବେ। ଆଉ ଆମମାନଙ୍କର ଅର୍ଘ ହେଲେ ଆମକୁ ଜଣେଇଲେ ଆମେ ଯାଇକରି ବରଂ ନେଇ ଆସିବୁ ବା କୌଣସି ପ୍ରକାର ଦେବା ପାଇଁ ବ୍ୟବସ୍ଥା କରିବେ। ଏବଂ ସମସ୍ତେ ଚେଷ୍ଟା କରିବେ ସେଇ ଜାନୁଆରୀ 14 ତାରିଖ ଦିନ ଯେମିତି ପୁରୀ ଉତ୍ସବକୁ ଯାଇ ଉତ୍ସବକୁ ଉପଭୋଗ କରିବେ। ମକର ଦିନ ପଡ଼ୁଛି, ତଥାପି ଗୋଟେ ଦିନର କଥା, ଆମମାନେ ମକରର ପବିତ୍ର ଦିନ ବୋଲିକରି ମକର ବୁଡ଼ ସେପଟେ ଦିଆଯାଏ, ସମୁଦ୍ରରେ ବୁଡ଼ ଦିଆଯାଏ। ତେଣୁ ସେ ଭାବିକରି ହେଲେ ମଧ୍ୟ ସିଆଡ଼େ ଉତ୍ସବକୁ ଦେଖିବା, ସମୁଦ୍ରରେ ମକର ବୁଡ଼ ଦେଇକରି ଗୋଟେ ଦିନ 14 ତାରିଖ ଦିନ, 13 ତାରିଖ ରାତିରେ ଗଲେ 14 ତାରିଖ ପହଞ୍ଚିଲେ 14 ତାରିଖ ରାତିରେ ଫେରି ଆସିପାରିବା, କିଛି ଅସୁବିଧା ନାହିଁ। ଆମମାନଙ୍କର ମନ ଭିତରେ ସେଇ କଥା ରଖିକରି ଆମମାନେ ପ୍ରସ୍ତୁତ ହେବା, ଯିବା ପାଇଁ ପ୍ରସ୍ତୁତ ହେବା। ହେଲେ କ'ଣ ହେବ, ଏ ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କର ଯେଉଁ ନିର୍ଦ୍ଦେଶ କଥା ଆଶୀର୍ବାଦ ସେଟା ବାସ୍ତବାୟିତ ହେବ। ଯାଉ ସର୍ବଶେଷରେ ପୁନର୍ବାର ଏ ସମସ୍ତଙ୍କର ସାର୍ବିକ କଲ୍ୟାଣ ହେଉ, ଏ ଉଦ୍ଦେଶ୍ୟରେ ପରମ ପିତାଙ୍କ ନିକଟରେ ଭକ୍ତି ଅର୍ଘ ନିବେଦନ କରି ମୋର ବକ୍ତବ୍ୟ।
ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଫେରି ଚାହାଁବାରେ ନୀଳହରା ପକ୍ଷୀ କେଣେ ଯାଉ ବହୁ ଦୂରେ।
ଆଡ଼ଜଷ୍ଟ କରିପାରତାନି, ଟାଇଟ୍ କରିଛି।
ଫେରି ଚାହାଁବାରେ ନୀଳହରା ପକ୍ଷୀ କେଣେ ଯାଉ ବହୁ।
ଫେରି ଚାହାଁବାରେ ନୀଳହରା ପକ୍ଷୀ କେଣେ ଯାଉ ବହୁ ଦୂରେ।
ଫେରି ଚାହାଁବାରେ ନୀଳହରା ପକ୍ଷୀ କେଣେ ଯାଉ ବହୁ।
ଆସିଲେଣି ପରା